ମା ପାଇଁ ଗଛଟିଏ ପ୍ରୋଗ୍ରାମରେ ଆମେ ଭୁବନେଶ୍ୱରକୁ କିଭଳି ଭାବରେ ଗ୍ରୀନ୍ କରାଯିବ, ସେଥିପାଇଁ ବିଏମସି ତରଫରୁ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଆପଣମାନେ ଜାଣିଛନ୍ତି, ଗୋଟେ ନୂଆ କନସେପ୍ଟ ମିଆୱାକି ଜଙ୍ଗଲର କନସେପ୍ଟକୁ ଆମେ କିଭଳି ଭାବରେ ସକ୍ସେସ୍ କରେଇଥିଲୁ ଲାଷ୍ଟ ଇୟର। ଏଥର ମଧ୍ୟ ଆମେ ଗତ ଥର ଛଅଟି ଜାଗାରେ କରାଯାଇଥିଲା, ଏଥର 21ଟି ଜାଗାରେ କରାଯାଉଛି। ଆଉ ତା ସହିତ ଏଥର ଗୋଟେ ନୂଆ କନସେପ୍ଟ ନିଆଯାଇଥିଲା ଯେ ଏକାମ୍ର କ୍ଷେତ୍ରରେ ଆମେ 108 ବେଲଗଛ ଲଗେଇବୁ ଗୋଟିଏ ଜାଗାରେ। ତେଣୁ ମହାପ୍ରଭୁଙ୍କର ବୋଧେ ଇଚ୍ଛା ଥିଲା କି ଏଇ ଜାଗାରେ ଲଗା ହବ। ତେଣୁ ଆମେ ଅନେକ ଗୁଡ଼ିଏ ଜାଗା ଖୋଜି ସାରିଲା ପରେ ଏଇ ଜାଗାଟିକୁ ସ୍ଥିର କଲୁ। ଆଉ ସୁନ୍ଦର ପରିବେଶ ଆପଣ ଦେଖନ୍ତୁ, ଇଏ ଝରା ପୋଖରୀ, ଏ ପୋଖରୀର କୁ ବି ବିଏମସି ଡେଭଲପ କରି କେତେ ସୁନ୍ଦର ପୋଖରୀରେ ପରିଣତ କରିଛି। ଆଜି ଲୋକଙ୍କର କାମରେ ଲାଗୁଛି। ଆଉ ଏଇଠି ଆଜି 108 ବେଲଗଛ ଲାଗୁଛି। ତା ସହିତ ମଝିରେ ମଝିରେ ଅଁଳା ଏବଂ ତୁଳସୀର କିଛି ପ୍ୟାଚ୍ ମଧ୍ୟ ରହିବ। ଆଉ ଗୋଟେ ବହୁତ ଭଲ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ଆଉ ପ୍ରଭୁଙ୍କ କ୍ଷେତ୍ର ଆଜି ହେଉଛି, ଯଦି ସଂକ୍ରାନ୍ତି ହିସାବରେ ଦେଖିବା, ଆଜି ହେଉଛି ଶେଷ ସୋମବାର। ତେଣୁ ଏତେ ଭଲ ଦିନରେ ଇଏ ସବୁ କାମ ହେଇଛି ଆମର। ମୁଁ ପ୍ରଥମେ ଟିମ୍ ବିଏମସିକୁ ଧନ୍ୟବାଦ ଦେବି, କମିଶନର ଠାରୁ ଆରମ୍ଭ କରି କାଜଲ ମ୍ୟାଡ଼ାମ, ଆମର ହିମାନୀ ମ୍ୟାଡ଼ାମ, ଯେଉଁମାନେ କୈଳାସ ବାବୁ, ଯେଉଁମାନେ ସତରେ ବହୁତ ବଡ଼ କାମ କରିଛନ୍ତି ଏହାକୁ ନେଇକି। ଆଉ ଆମର ପୁରା ଗୋଟେ ଟିମ୍ ଏଠି ରହିବ ଆର ଯତ୍ନ ନେବା ପାଇଁ। ମୁଁ ବି ଧନ୍ୟବାଦ ଦଉଛି ଆମର କର୍ପୋରେଟର ଭାଇଙ୍କୁ, ଯିଏକି ସିଏ ମଧ୍ୟ ବହୁତ ଇନିସିଏଟିଭ ନେଇଛନ୍ତି କେମିତି ହବ।
ଆମର ସବୁଜ ଭୁବନେଶ୍ୱର, ଯେହେତୁ ଭୁବନେଶ୍ୱର ତାପମାତ୍ରା ସବୁ ଜାଗାରେ ବଢ଼ି ବଢ଼ି ମଧ୍ୟ ଚାଲିଛି, ଆଉ ଗୋଟେ ଟାଇମରେ ସୁନ୍ଦର ପବନ ଫବନ ବହୁଥିଲା, ଏସବୁ ଜାଗାରେ ଆଜିକା ଡେଟ୍ରେ ଟିକେ ଓପେନ୍ ସ୍ପେସେସ୍, ଗ୍ରୀନ୍ ସ୍ପେସେସ୍ କମିଯାଇଥିଲା। ସୋ ସେଥିପାଇଁ ବିଏମସି ତରଫରୁ ମ୍ୟାସିଭ୍ ମିଆୱାକି ପ୍ଲାଣ୍ଟେସନ୍ ଏବଂ ବିଭିନ୍ନ ଟାଇପ୍ର ପ୍ଲାଣ୍ଟେସନ୍ ମଧ୍ୟ ନିଆଯାଉଛି। ମେୟର ମ୍ୟାଡ଼ାମ୍ ଆଉ ସବୁ କର୍ପୋରେଟର୍ସ ମାନଙ୍କର ବି ଆମେ କର୍ପୋରେସନ ମିଟିଂରେ ଦେଖିଲୁ, ସେମାନେ ବହୁତ ଉତ୍ସାହିତ ଥିଲେ ଏବଂ ଆମ ଦିଗ୍ଦର୍ଶନ ମଧ୍ୟ ଦେଇଥିଲେ ଯେ ଏ ପ୍ରକାର ମିଆୱାକି ପ୍ଲାଣ୍ଟେସନ୍ ଆଉ ଓପେନ୍ ସ୍ପେସେସ୍ ପ୍ଲାଣ୍ଟେସନ୍ ଗୁଡ଼ାକୁ ବହୁତ ମାତ୍ରାରେ ଟେକଅପ୍ କରିବା ପାଇଁ। ଆଉ ଏଇଟା ଗୋଟେ ଯେହେତୁ ଗୋଟେ ଏକାମ୍ର କନଷ୍ଟିଚୁଏନ୍ସି ଅଣ୍ଡରରେ ଏଇ ମୁକ୍ତାରେ ଏତେ ସୁନ୍ଦର ପୋଖରୀଟା ମଧ୍ୟ ଡେଭଲପ୍ କରାହେଇଥିଲା। ସୋ ଏଟା ମେୟର ମ୍ୟାଡ଼ାମ୍, କର୍ପୋରେଟର୍ସ ମାନଙ୍କର ଇଚ୍ଛା ଥିଲା ଯେ ଏଇ ଜାଗାରେ ଯେହେତୁ ଗୋଟେ ଆମର ଗୋଟେ ଟେମ୍ପଲ ସିଟି ପାଇଁ ମଧ୍ୟ ପରିଚିତ ଭୁବନେଶ୍ୱର, ସୋ ଗୋଟେ 108 ବେଲ ଗଛ ଗୋଟେ ଭଲ ଏରିଆଟାକୁ ଚୁଜ୍ କରିକି ସେଥିରେ ଲଗା ହଉ। ଆଉ ସେଥିପାଇଁ ଆଜି ଆମେ ସବୁ ଏକତ୍ରିତ ହେଇଛୁ। ଏଠି 108 ବେଲ ଗଛର ପ୍ଲାଣ୍ଟେସନ୍ ମଧ୍ୟ କରାଯିବ। ଆଗାମୀ ଦିନରେ ଏଇ ମାସରେ ଆମେ ଆହୁରି ପାଞ୍ଚ ଛଅଟା ଜାଗାରେ ବଡ଼ ବଡ଼ ମିଆୱାକି ପ୍ଲାଣ୍ଟେସନର ପ୍ୟାଚେସ୍ ମଧ୍ୟ ଆଇଡେଣ୍ଟିଫାଇ କରିଛୁ ଏବଂ ସମସ୍ତଙ୍କ ସହଯୋଗରେ ଆମେ ସେଥିରେ ମଧ୍ୟ ପ୍ଲାଣ୍ଟେସନ୍ କରିବୁ।
ମୁଁ କହୁଛି, ଗ୍ରୀନ୍ ୱାର୍ଲଡ ଟ୍ରଷ୍ଟକୁ ମୋ ଗାଁ ତରଫରୁ ବା ସମସ୍ତରୁ ତାକୁ ଅଶେଷ ଧନ୍ୟବାଦ ଜଣାଇବି। ମୋ ଏରିଆରେ ପ୍ରଥମେ ଯେତେବେଳେ ଗଛ ନଥିଲା, ଗ୍ରୀନ୍ ୱାର୍ଲଡ ଟ୍ରଷ୍ଟ ପ୍ରଥମେ ଆସି ଏଠି ଗଛ ରୋପଣ ଆରମ୍ଭ କରିଥିଲା। ତାର ପ୍ରଥମ ଆରମ୍ଭ କଥା, ଯେଉଁଟାକି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳକମଳ ଗଛ ଆମେ ଲଗେଇଥିଲୁ। ଆଜି ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ, ଆଜି 108 ବେଲଗଛ ନୃପେଶ ନାୟକ ନେତୃତ୍ୱରେ ଆଜି ଲଗାଯାଉଛି। ବିଏମସି ଅଶେଷ ଧନ୍ୟବାଦ ଦେବି ଏବଂ ମେୟର ମହୋଦୟଙ୍କୁ ଏବଂ କମିଶନର ମହୋଦୟଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି, ଯାହା ଆଜି 108 ବେଲଗଛ ଆମର ଆଜି ଗୋଟେ ଶିବ ମନ୍ଦିର ଜାଗାରେ ଗାଁର ଆମର ପୋଖରୀପୁର ଗାଁର ପୋଖରୀରେ ଆଜି ବୃକ୍ଷରୋପଣ କରାଗଲା। ଯେତିକି ଗଛ ଏଠି ଦେଖିବେ, ସବୁ ମୋ ନିଜସ୍ୱ ଇଏରୁ, ନିଜ ପକେଟରୁ କିଛି ପଇସା ବଞ୍ଚେଇକି ଆଜି ଯେତିକି ଆପଣ ଲେଖିପାରିବେ, 35ଟି ନଡ଼ିଆ ଗଛ ମୁଁ ଲଗେଇଛି, ଯିଏକି ଆଜି ଫଳନ୍ତି ଅବସ୍ଥାକୁ ଆସିଲାଣି। ଆଉ ନିଶ୍ଚୟ ଯେଉଁମାନେ ବି ଗଛ ପ୍ରେମୀ, ସେ ଗଛ ଲଗାଇବେ। ଆଉ ଆମେ ସେଭଳିଆ ପିଲା ନୁହଁ ଯେ ଗଛ ଲଗେଇକି ରିବନ କାଟିଲା ପରେ ଗଛ ମଲା ନା ବଞ୍ଚିଲା ଆମେ ଦେଖିପାରୁନୁ। ପ୍ରକୃତ ଗଛଟିଏ ହେଲା ନିଜ ପିଲାଠୁ ବହୁତ, ଯିଏକି ଗଛର ପାଟି ନଥାଏ କହିବା ପାଇଁ, ନିଜର ପିଲାଟି ଯେମିତି କଥା କହିପାରେ, ମୋତେ ଆଜି ଜ୍ୱର ହେଉଛି, ଥଣ୍ଡା ହେଉଛି, ଗଛ ଯେହେତୁ ଗଛ ପ୍ରେମୀ ଯେଉଁମାନେ ଥିବ, ଗଛର ଯଦି କ'ଣ ହୁଏ, ସେ ଗଛ ପ୍ରେମୀଟି ହିଁ ସେ ଜାଣିପାରେ ତାକୁ କ'ଣ ହେଇଛି ଏବଂ କେଉଁ କେଉଁ ମେଡ଼ିସିନ ମୁଁ ଦେବି। ତ ସେଥିପାଇଁ ଆମେ ଗଛ ପାଇଁ ବହୁତ ବହୁତ ସମୟ ବି ଦେଉ ଏଇ ଗଛ ପାଇଁ। ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଯେଉଁମାନେ ଘରଟିଏ କରୁଛନ୍ତି, ନିଶ୍ଚୟ ଘର ଆଗରୁ ଗଛଟିଏ ଛୋଟିଆ ଜାଗା ଆପଣଙ୍କର ଘର ଜାଗାରେ ଛାଡ଼ି ଛୋଟିଆ ଗଛଟିଏ ଲଗାନ୍ତୁ। ଆପଣଙ୍କୁ ଯେତିକି ନୁହଁ, ସାରା ବିଶ୍ୱ ପାଇଁ ସେ ଗଛଟିଏ ସବୁଠୁ ମୂଲ୍ୟବାନ।